ଯେଉଁଭଳି ଭାବରେ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି ଯେ ଆସନ୍ତା 25 ତାରିଖରୁ 30 ତାରିଖ ମଧ୍ୟରେ, ଅର୍ଥାତ୍ ଗୋଟିଏ ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ତିନି ତିନିଟି ଲଘୁଚାପ କ୍ଷେତ୍ର ଆସିବ, ଯାହାର ପ୍ରଭାବ ସିଧାସଳଖ ରାଜ୍ୟ ଉପରେ ପଡ଼ିବ ଏବଂ ସବୁଠାରୁ ଅଧିକ ପ୍ରଭାବ ଆମେ ଯଦି କହିବା ଏଥର ଦଶହରାରେ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ବିଶେଷ କରି 26ରୁ 29 ତାରିଖ ମଧ୍ୟରେ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ନଜର ପକାଇବା ଯେ ବଙ୍ଗୋପସାଗରକୁ ବିଶେଷ କରି ଯେତେବେଳେ କୁହାଯାଉଛି, ବଙ୍ଗୋପସାଗରରେ ତିନି ତିନିଟି ଲଘୁଚାପ କ୍ଷେତ୍ର ଆସିବ ଏବଂ ବିଶେଷ କରି ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଗୋଟିଏ ରିମେନାଣ୍ଟ ବା ଅବଶିଷ୍ଟାଂଶ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ 30 ସୁଦ୍ଧା, ତା ଉପରେ ବର୍ତ୍ତମାନ ସବୁଠୁ ଅଧିକ ନଜର ରହିଛି। ତେବେ ଆଇଏମଡି ପକ୍ଷରୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆକଳନ କରାଯାଉଛି ବା ଯେଉଁ ଚିତ୍ର ଦିଆଯାଇଛି, ବିଶେଷ କରି ଆମେ ଯଦି କହିବା ଗୋଟିଏ ଦେଖିବା 19ରୁ 25 ତାରିଖ ଭିତରେ ଯେଉଁ କଥା କୁହାଯାଉଛି ଏବଂ ବିଶେଷ କରି ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି। ସାଇକ୍ଲୋଜେନେସିସ୍ କ'ଣ କହିବା ଆମେ? ଯେତେବେଳେ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୁଏ ଏବଂ ଏହି ଘନୀଭୂତ ହେବା ପ୍ରକ୍ରିୟା ଅବପାତ କିମ୍ବା ଗଭୀର ଅବପାତର ରୂପକୁ ସାଇକ୍ଲୋଜେନେସିସ୍ ବୋଲି କୁହାଯାଏ। ଏବଂ ବିଶେଷ କରି ଏହାକୁ ଯଦି ଆମେ ଦେଖିବା 26 ତାରିଖରୁ 2 ତାରିଖ, ଅର୍ଥାତ୍ ଅକ୍ଟୋବର 2 ମଧ୍ୟରେ, 26 ସେପ୍ଟେମ୍ବର 26ରୁ ଅକ୍ଟୋବର 2 ମଧ୍ୟରେ ଏହି ସାଇକ୍ଲୋଜେନେସିସ୍ର ଆମେ ଯଦି କହିବା ସ୍ଥିତି ଅଧିକ ରହୁଥିବା ଯାହା କୁହାଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଖେଇଛି। ଏବଂ ବିଶେଷ କରି ଦେଖିବା ବଙ୍ଗୋପସାଗରରେ ଏହି ଚିତ୍ର ଯେତେବେଳେ ସ୍ପଷ୍ଟ ରହୁଛି, ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା କହିବା ଯେ ଅବପାତର ରୂପ ନେଇପାରେ 26ରୁ 2 ତାରିଖ ମଧ୍ୟରେ। ଏବଂ ପୂଜା କଥା ଯଦି ବିଶେଷ କରି କହୁଛେ, ପାର୍ବଣ ଆମେ ଯଦି କହିବା ରାଜ୍ୟରେ 27 ତାରିଖ ଠାରୁ ଆରମ୍ଭ ହେଉଛି, 28 ତାରିଖରୁ ପୂଜା ଏବଂ 29, 30, 1, 2 ବିଶେଷ କରି ଅଧିକ ବର୍ଷା କଥା ଯେତେବେଳେ କୁହାଯାଉଛି, ଏହି ସମୟରେ ବର୍ଷାର ସମ୍ଭାବନା ଅଧିକ ରହୁଛି।